ବିଜେପିର ମିଶ୍ରଣ ପର୍ବ ଚାଲିଛି। ଆପଣମାନଙ୍କୁ ଆମେ ଲଗାତାର ମଧ୍ୟ ସେ ସମ୍ପର୍କିତ ଖବର ଦେଖାଉଛୁ। ଯେଉଁଭଳି ଭାବରେ ଆଜି ବିଜେଡି ନେତା ଯିଏ ରହିଛନ୍ତି ସନତ ଗର୍ତ୍ତିଆ, ସିଏ ବିଜେପିରେ ଯୋଗଦାନ ଦେଇ କରିଛନ୍ତି।
ଆଉ ଗୋଟେ କଥା, ଏଇ ରାସ୍ତା ମାନଙ୍କୁ ଯେବେ ଆମେ ଯାଉଛୁ, ଆମେ ତ ଗାଡି ଥି ବସିକରି ଯାଉଛୁ। ଗାଡି ଥି ବସିକରି ଗଲା ବେଲେ ଗାଡି ତଲ ଉପର ତଲ ଉପର ହେଇକରି ଯାଉଛି। ବେଲେ ବେଲେ ଭାବସି ରାଜସ୍ଥାନ ଥି ବିହା ହେଇଛି, ଝିଅ କେ ବି ରାଜସ୍ଥାନରେ ବିହା କରିଛି। ରାଜସ୍ଥାନ ଗଲେ କେତେବେଳେ ଉଟ ଉପରେ ବସବାର ଅନୁଭବ ଅଛି। ଏଇଠି ତ ରାଜସ୍ଥାନ ଆଉ ଯିବାକେ ପଡବା ନାହିଁ। ଯଦି ଉଟ ଉପରେ ବସବାର ଅନୁଭବ କରବାର ଅଛି ତ ଗାଡି ଥି ବସିକରି ଏଇ ରୋଡ ରାସ୍ତାରେ ଚାଲିଗଲେ ଜଣା ପଡିଯିବା କେମିତି ଅଛି। ନବୀନ ବାବୁ ତ କେବେ ଇ ରାସ୍ତା ମାନଙ୍କୁ ବୁଲବାକେ ଆସନ ନାହିଁ, ହେଲିକପ୍ଟରରେ ଆସି ଓହ୍ଲିବେ। ଶୁଣା ଯାଉଛି କି 19 ତାରିଖ ନାଇଁ ତ 21 ତାରିଖ ଆପଣଙ୍କର ବିଜେପୁରରେ ଆସିକରି ବି ସଭା ସମିତି କରିକି ଯିବେ। 19 ତାରିଖରେ ଗାଇସିଲେଟ କେ ବି ଆସୁଛନ୍। ସେ ଅଞ୍ଚଳବାସୀ ନବୀନ ବାବୁଙ୍କୁ ସଭାକେ ଯାଇକରି ପ୍ରଶ୍ନ ପଚାରିବା ପାଇଁ ସେମାନେ ତିଆରି ହଉଛନ୍ତି। ସେମାନେ କହୁଛନ୍ କୁନ୍ଦୁଲି କେସ୍ ଯୋଉ ବାବଦରେ ଶ୍ରୀମତୀ ମହାଶ୍ୱେତା ରାୟ ଏଠି ଆପଣଙ୍କ ସାମ୍ନାରେ କହୁଥିଲେ, ତାପରେ ଯୋଉ ପ୍ରକାର ଜଲେଶ୍ୱରରେ ଯୋଉ ଝିଅ ନବୀନ ବାବୁଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ କୁନ୍ଦୁଲି ଝିଅ ପ୍ରତି ଯୋଉ ଅନ୍ୟାୟ ହେଇଥିଲା, ତା ପାଇଁ ନ୍ୟାୟ ମାଗିବା ପାଇଁ ଯୋଉ ଅଣ୍ଡା ଫିକିଥିଲା ଏବଂ ତାକୁ 6 ଦିନ ଜେଲରେ ଭରି ଦିଆଗଲା, ତାପରେ ତାକୁ ଯେବେ କୋର୍ଟରୁ ସେ ବେଲରେ ଆସିଲା, ନବୀନ ବାବୁ ସାଙ୍ଗେ ସାଙ୍ଗେ କହିଲେ ମୁଁ ତାକେ କ୍ଷମା କରିଦେଲି। ସେ ଝିଅ କାଣା କହିଲା? ସେ କହିଲା ନବୀନ ବାବୁକୁ ମୁଁ ତ କ୍ଷମା ମାଗିନି, ସେ କ୍ଷମା ମତେ କାହିଁ କରୁଛନ୍? ଯଦି ନ୍ୟାୟ ଦେବାର ଅଛି ତ ସେ ଯୋଉମାନେ ଦୁଷ୍କର୍ମ କରିଥିଲେ ସେ କୁନ୍ଦୁଲି ଝିଅ ପ୍ରତି, ତାହାକୁ ନ୍ୟାୟ ଯଦି ତାଙ୍କ ବିରୋଧରେ ଯଦି ତୁମେ ଆକ୍ସନ ନେତ ତ ଆମେ ଜାଣତୁ, ଆମେ ମାନତୁ କି ନବୀନ ପଟ୍ଟନାୟକ ଯେନ୍ କଥା କହିସନ୍ ତାହା କରସନ୍। ବନ୍ଧୁଗଣ, ଏଠି ଚାଷୀମାନଙ୍କ ସମାବେଶ କରିଥିଲେ ସହେଲାରେ। ନବୀନ ପଟ୍ଟନାୟକ ଘୋଷଣା କରିଥିଲେ 100 ଟଙ୍କା ବୋନସ ଦିଆଯିବ ଚାଷୀକୁ। ଆଜି ପର୍ଯ୍ୟନ୍ତ ଗୋଟେ ଚାଷୀ ବୋନସ ନାଇଁ ପାଇ ପାରିଲା। ନବୀନ ପଟ୍ଟନାୟକ ଏଠି ଯେବେ ଆସିକରି ପଡ଼ାରେ ସଭା କରିବେ, ଆପଣଙ୍କୁ ଅନୁରୋଧ କରୁଛି ଯାଇକରି ସେ ସଭାରେ ନବୀନ ପଟ୍ଟନାୟକ ଯେନ୍ କାଗଜ ବି ଲେଖିକରି ଆଣିଥିସି ଆଉ ପଢିକରି ଯାଇସି, ସେ କାଗଜ ପଢିଲା ବେଳେ।
ତ ଯାହାକି ବିଜେପି ବିଧାୟକ କନକ ବର୍ଦ୍ଧନ ସିଂଦେଓ ତାଙ୍କର ବକ୍ତବ୍ୟ ରଖୁଛନ୍ତି ବା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଯାହା ଆପଣ ମଧ୍ୟ ବର୍ତ୍ତମାନ ବିଜେପୁରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଆଜି ବିଜେପୁରରେ ବିଜେପିର ମିଶ୍ରଣ ପର୍ବ ଚାଲିଛି, ତାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ଲଗାତାର ସେ ଆମକୁ ମଧ୍ୟ ସୂଚନା ଦେଉଛନ୍ତି। ଜ୍ୟୋତି ପ୍ରକାଶଙ୍କ ପାଖକୁ ଯିବା। ଜ୍ୟୋତି ପ୍ରକାଶ, ନିହାତି ଭାବରେ ଯାହାକି ଯୋଉ ମିଶ୍ରଣ ପର୍ବ ଆଜି ବିଜେପିର ବିଜେପୁରରେ କରାଯାଉଛି, ତ ନିର୍ବାଚନ ପୂର୍ବରୁ ଏ ଯୋଉ ଫାଷ୍ଟ ଷ୍ଟ୍ରୋକ୍ ଆମେ ଏଇଟା କହିପାରିବା, ଯୋଉ ଷ୍ଟ୍ରୋକ୍ ବର୍ତ୍ତମାନ ଲାଗିଛି, ତ ଗୋଟେ ପ୍ରକାର ପ୍ରଭାବ ପକେଇବ କି ଆଗକୁ ନିର୍ବାଚନ ଉପରେ ବା ଖାସ କରି ବିଜେଡି ଉପରେ ଏହାର କିଛି ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି କି?
ବିକାଶ, ଏକ ଭାରତ ଶ୍ରେଷ୍ଠ ଭାରତ କରିବାର ନାରା ଦେଇକରି ସେମାନେ ଏଇଠି ଭାରତୀୟ ଜନତା ପାର୍ଟିରେ ମିଶିଛନ୍।
ନିଶ୍ଚିତ ଭାବରେ ଯଦି ଆମେ ବିଜେପୁର ସ୍ଥିତି ଅନୁଧ୍ୟାନ କରିବା, ଯେଉଁ ଦଳଡିଆଁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଗୋଟେ ବିଜେପୁର ଉପନିର୍ବାଚନ ପାଇଁ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେବ ଆମେ କହିପାରିବା।
ଆମେ ଆସନ୍ତୁ ସମସ୍ତେ ମିଶିକରି ଏଇ ଯୋଉ ନିର୍ବାଚନ ହେବାକୁ ଯାଉଛି 24 ତାରିଖରେ, ସେ ନିର୍ବାଚନରେ ଶ୍ରୀ ଅନୁପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା।
କିନ୍ତୁ ଯେଭଳି ଭାବରେ ବିଜେପୁର କଥା ଆମେ ଯଦି ଦେଖିବା, ଯେଉଁ ମିଶ୍ରଣ ପର୍ବ ଚାଲିଛି, ସନତ ଗର୍ତ୍ତିଆ ଆଜି ବିଧିବଦ୍ଧ ଭାବେ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ମିଶିଛନ୍ତି ଏବଂ ତାଙ୍କୁ ନେଇ ଯେଉଁ ବିଜେପି ଯେଉଁ ଟ୍ରମ୍ପ କାର୍ଡ କରିବା ପାଇଁ ଚାହିଁଛି ବା ଯାହା ଆଶା କରିଛି, ତାଙ୍କ ପାଖରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି, ତେଣୁ ସେମାନେ ନିଜ ଦଳକୁ ନେଇଛନ୍ତି।
ଏଥିରେ ନବୀନ ବାବୁଙ୍କ ସରକାର ନାଇଁ ଭାଙ୍ଗେ, ସରକାର ନବୀନ ବାବୁଙ୍କର ରହିବା। ଗୋଟେ ସଂକେତ ସମଗ୍ର ଓଡ଼ିଶାକୁ ଯିବା କି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବନିବା ପାଇଁ ଯାଉଛି ଏବଂ ନବୀନ ପଟ୍ଟନାୟକର ସରକାରକୁ ବନ୍ଧକ ଭାବରେ ବିକିବା ପଡବା।
ହୁଏତ ବିଜେପି ପାଇଁ କେତେ ଲାଭଦାୟକ ହେବ ତା ଆଗାମୀ ଉପନିର୍ବାଚନ ଫଳାଫଳ ଯେତେବେଳେ ବାହାରିବ 28 ତାରିଖ, ତା ପୁରା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେଇଯିବ। କିନ୍ତୁ ଏଇ କଥାକୁ ସିଧାସଳଖ ବିଜେଡି ଶାସକ ଦଳ ଏହାକୁ ହଜମ କରିପାରୁନାହାନ୍ତି। ସେମାନେ କହୁଛନ୍ତି ଯେ ଦଳ ଛାଡ଼ିଲେ କୌଣସି ଦଳ ଉପରେ ପ୍ରଭାବ ପଡ଼ିବନି ଏବଂ ଆମେ ବହୁ ବ୍ୟବଧାନ ଭୋଟରେ ଜିତିବୁ ବୋଲି ମଧ୍ୟ ସିଧାସଳଖ ଏହି ଦୃଢ଼ୋକ୍ତି, ଏହି ଦମ୍ଭୋକ୍ତି ମଧ୍ୟ ପ୍ରଦାନ କହୁଛନ୍ତି।
ମୁଇଁ କେନ୍ଦୁଭାଟା ଦେଇକରି ଯେବେ ଗାଇସିଲେଟ ଆସୁଥିଲି, ମୋର ସାଙ୍ଗେ ସେଦିନ ଆପଣଙ୍କର ଜିଲ୍ଲା ସଭାପତି ଡକ୍ଟର ଅରୂପା ସାହୁ ଥିଲେ।
କିନ୍ତୁ ବାସ୍ତବିକ କଥା କହିବା, ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର ବିଜେପୁର, ଗାଇସିଲଟ, ବରପାଲି, ବିଜେପୁର ଯେଉଁ ରହିଛି, ଯେଉଁ ଭୋଟର ଯଦି ଆଶୀର୍ବାଦ ଦେବେ, ସିଏ ବିଜେପୁର ଭୋଟର ଯଦି ଆଶୀର୍ବାଦ ଦେବେ, ସେଇ ପ୍ରାର୍ଥୀ ନିଶ୍ଚିତ ଜିତିବା ସମ୍ଭାବନା ମଧ୍ୟ ବହୁତ କିଛି ଅଛି।
ବଜାର ବନ୍ଦ ଥିଲା, ବଜାର ବାଟେ ଯେବେ ଗାଡ଼ି ଆସୁଥିଲା ତ କୁମ୍ଭାର ଗୋଟେ ତାର ଦୁକାନ ଲଗେଇକରି ବସିଥିଲା, ସେ ଦୁକାନ ଥି ମାଠିଆ ବିକ୍ରି କରୁଥିଲା। ଜଣେ ତାର ଦୁକାନ ସାମ୍ନା ଥି ଠିଆ ହେଇକରି ଗୋଟେ ଗୋଟେ ମାଠିଆକେ ବେଚୁଥିଲା, ତାକେ ଠକେଇ ଠୁକା ଦେଖୁଥିଲା, ଥୁଇ ଦଉଥିଲା, ଆଉ ଗୋଟେ ବେଚୁଥିଲା, ତାକେ ଠକଉଥିଲା, ଥୁଇ ଦଉଥିଲା।
କିନ୍ତୁ ଯେଭଳି ଭାବରେ ଆଜି ମିଶ୍ରଣ ପର୍ବ, ହୁଏତ ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି ଗୋଟେ ଗେମ୍ ପ୍ଲାନ୍, ଗୋଟେ ନ୍ୟୁ ଗେମ୍ ପ୍ଲାନ୍ କରିଛନ୍ତି ସନତ ଗର୍ତ୍ତିଆଙ୍କୁ ନେଇ ଦଳର ଗୋଟେ ଶକ୍ତି ପ୍ରଦର୍ଶନ।
ଚାର ପାଞ୍ଚଟା ମାଠିଆକେ ଠକା ଠକି କଲା ପରେ ଗୋଟେ ମାଠିଆ ଯେନ୍ କମ ଦମ ସରଲା, ତାର 20 ଟଙ୍କା ଦାମ ଦେଇକରି ତାର ଘରକେ ନେଇକରି ଗଲା।
କିନ୍ତୁ ଆଜି ଯେଭଳି ଭାବରେ ଆୟୋଜନ ହେଇଛି, ସମାବେଶରେ ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି ସମସ୍ତେ, ତା ସହିତ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଅନେକ ମଧ୍ୟ ନେତା କର୍ମୀ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ବିଜେପିର ଯେଉଁ ହେଭିୱେଟ୍ ନେତା ମଧ୍ୟ ଉପସ୍ଥିତ ଅଛନ୍ତି ଜୟନାରାୟଣ ମିଶ୍ର, ଏବେ ମଧ୍ୟ କନକ ବର୍ଦ୍ଧନ ସିଧାସଳଖ ଉଦ୍ବୋଧନ ଦେଉଛନ୍ତି ଯେଉଁମାନେ ଅଛନ୍ତି ଏବଂ ସେ ଗୋଟେ ସିଧାସଳଖ ଦେଖିବା, ପ୍ରଥମେ ଜୟନାରାୟଣ ମିଶ୍ର ଦେଲେ, ତାପରେ କନକ ବର୍ଦ୍ଧନ ସିଂ ଦେବେ।
ଗୋଟେ 20 ଟଙ୍କିଆ ମାଠିଆ ପାଇଁ ଯଦି ଚାରିଟା ପାଞ୍ଚଟା ମାଠିଆକେ ଆମେ ଠକେଇ କରି ବେଚୁଛୁ, ଇ ନିର୍ବାଚନରେ ସେତିକିଟା। ଠିଆ ହେଇଛନ୍। ଫଟା ଦଲମାନଙ୍କୁ ଛାଡ଼ି କରି ଭଲ ଦଳକୁ ଧରିକରି ତାକୁ ଯଦି ଆମେ ଭୋଟ ଦେମା, ମୋଦିଜୀଙ୍କ ବିକାଶ ସାଙ୍ଗରେ ଆମେ ଯଦି ଆମର ଅଞ୍ଚଳକେ ଯୋଡ଼ବାକେ ଚାହୁଁଛୁ, ତ ଆସନ୍ତୁ ସମସ୍ତେ ଆଜି ଏଠୁ ଶପଥ ନେଇକରି ଯିବା କି ଆଗାମୀ 24 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଶ୍ରୀ ଅଶୋକ ପାଣିଗ୍ରାହୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
ସିଧାସଳଖ ରାଜ୍ୟ ସରକାରଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ରାଜ୍ୟ ସରକାର ଯାହା ଯାହା ନିର୍ବାଚନୀ ଇସ୍ତାହାର 2014ରେ କହିଥିଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ କିଛି ପୂରଣ କରିପାରିନାହାନ୍ତି, ଏ ଗୋଟେ କଥା କହୁଛନ୍ତି। ଅନେକ ସମସ୍ୟା ରହିଛି, ସମସ୍ୟା ଘେର ଭିତରେ ବିଜେପୁର ବାସିନ୍ଦା ରହିଛନ୍ତି, ଯେଉଁଠି ପାନୀୟ ଜଳ ସମସ୍ୟା ରହିଛି, ଯେଉଁଠି ସ୍କୁଲ ନାହିଁ, ଯେଉଁଠି ଡାକ୍ତରଖାନାରେ ନାହାନ୍ତି, ଡାକ୍ତର ନାହାନ୍ତି, ଏଇଭଳି ଅନେକ ସମସ୍ୟା ରହିଛି।
ଏତିକି କହି ଆପଣଙ୍କ ଗହଣରେ ଦୁଇ ପଦ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖେ ଚିରଋଣୀ, ଚିରକୃତଜ୍ଞ।
ଯେଉଁ ସମସ୍ୟାକୁ ଆଧାର କରି, ଯାହାକୁ ପାଥେୟ କରି ବିଜେପି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମଧ୍ୟ ଚେଷ୍ଟା କରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
କିନ୍ତୁ ଯେଭଳି ଭାବରେ ତା ସହିତ ମଧ୍ୟ ଅଛନ୍ତି ଯେଉଁ ଷ୍ଟାର ଅଛନ୍ତି, ଯେଉଁ ଅଛନ୍ତି ମିହିର ଦାସ ଅଛନ୍ତି, ତା ସହିତ ମହେଶ୍ୱତା ରାୟ ମଧ୍ୟ ସେମାନଙ୍କର ଅଭିଭାଷଣ ରଖିଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ କେସି ମହୋଦୟ। ବର୍ତ୍ତମାନ ଆମର ଏ ଉପନିର୍ବାଚନ ଘୋଷଣା ହେଲା ପରେ ପରେ ଏବଂ ରୀତା ସାହୁ।